ଇହାଦେ ଯେନ୍ MCL ଗାଡ଼ି ବୁଲୁଛେ, ଆଜଠାନୁ ବନ୍ଦ କର, ଗାଡ଼ି ଢୁକି ନି ପାରେ। ବିଶ୍ୱାସ ନି କରିବେ ଆଜ୍ଞା, ପ୍ୟାଣ୍ଟ ସାର୍ଟକେ ବସ୍ତା ଥିନ୍ ଭରି ଦିଅନ୍, ବସ୍ତା ଥିନ୍ ଖାକେ ଚେପେଇ ଦେବେ ଆର୍ ଲୁହୁଣି ଆର୍ କରିଆଟେ ଧରିଥିବେ। ବା କାହିଁ ଯାଉଛୁ ବୋ? କଟି ଭାଙ୍ଗି ଯାଉଛେ ବୋ ଜଙ୍ଗଲ। ଯାହା ଚାହିଁବେ ସେ ପାଞ୍ଚ ଲୋକ ଯାହା ଚାହିଁବେ, ସେ ଅମକାଟା 5ଟା ଗଛ ଜାଗାରେ 50ଟା ଲେଖିଦିଅ ବୋଲେ 50ଟା ଗଛ। ନମସ୍କାର। ଯେନ୍ ଜଙ୍ଗଲ ଜମି ଖଣି ଖାଦାନ ଉପରେ ଆଜି ଯେନ୍ ବସିଛୁଁ, କିଛି ବର୍ଷ ହେବ, 4-5 ବର୍ଷ ହେବା, ଯେନ୍ଟାକି ଆମର ଆଖି ଦେଖୁଛୁଁ ଯେ ଲୋୟର ସୁକତେଲ ତିଆରି ହେଇଛି, ଯେନ୍ଟାକି 25 ବର୍ଷ ହେଲା ସେନ ଆନ୍ଦୋଳନ ଚାଲିଥିଲା। 25 ବର୍ଷ, 2000ରୁ 2025 ତକ ଆନ୍ଦୋଳନ ଚାଲିଥିଲା। କିନ୍ତୁ ସେନ ସେମାନେ ଯାହା ଚାହିଁବେ ତାହା ହୁଏ, ଯାହା ଚାହିଁବେ ସେ ପାଞ୍ଚ ଲୋକ ଯାହା ଚାହିଁବେ, ସେ ଅମକାଟା 5ଟା ଗଛ ଜାଗାରେ 50ଟା ଲେଖିଦିଅ ବୋଲେ 50ଟା ଗଛର ପେମେଣ୍ଟ ହଉଥିଲା। ମାନେ ଏନ୍ତା ଦଲାଲ ରଖିକରି ଗାଁକେ ଭାଗ କରିଦେଲା। ଯେତେବେଳେ ପହଲା ପଇସା ଛିନିଗଲେ, ଦୁଇ ଭାଗ ହେଇକରି ପଇସା ଛିନିଲେ ପରଦିଆପଲ୍ଲୀ। ଯିଏ ଡୁଙ୍ଗରିପାଲି ସେତେବେଳେ ଆନ୍ଦୋଳନ ଚାଲିଥାଏ, ଆମେ ବି ସେ ଡୁଙ୍ଗରିପାଲି ସାଙ୍ଗେ ମିଶିଥିଲୁ। ପଇସା ଦେଇଦେଲା ଚେକ୍, କିନ୍ତୁ ସେମାନେ ଆବାର୍ ଲାଗି ଘରକେ ସାହସ ନି କଲେ। ଦୁଇ ପ୍ଲାଟୁନ୍ ଫୋର୍ସ ଆଗେ ପଛେ ଧରିକରି ସେମାନେ ଆନି ଚାଲିଲେ ଗାଁକେ ରାତିରେ 1 ବଜେ, ଗାଁରେ ମାଡ଼ ହେବା ବୋଲି। ତାପରେ ପୋଲିସ କ୍ୟାମ୍ପ କରିକରି ପରଦିଆପାଲିକେ ଜଗିକରି ରହିଲା। ତାରପରେ ଯେତେବେଳେ ଗୋଟେ ଭାଗ ତ ନେଇଗଲେ ପରଦିଆପାଲି, ଆଉ କିଛି ଲୋକ ଯେନ୍ ରହିଲୁ, ଆପଣ ବିଶ୍ୱାସ ନି କରିବେ ଆଜ୍ଞା, ପ୍ୟାଣ୍ଟ ସାର୍ଟକେ ବସ୍ତା ଥିନ୍ ଭରି ଦିଅନ୍, ବସ୍ତା ଥିନ୍ ଖାକେ ଚେପେଇ ଦେବେ ଆର୍ ଲୁହୁଣି ଆର୍ କରିଆଟେ ଧରିଥିବେ। ବା କାହିଁ ଯାଉଛୁ ବୋ? କଟି ଭାଙ୍ଗି ଯାଉଛେ ବୋ ଜଙ୍ଗଲ। ହେଲେ ପ୍ୟାଣ୍ଟ ସାର୍ଟ ଥିବା କେନ? ବସ୍ତା ଭିତରେ। ଚାଲି ଚାଲି ହଡ୍ଡା ଟାଲ ପଳେଇ ଯିବେ, ସେନ ଫିଟିଂ ପ୍ୟାଣ୍ଟ ସାର୍ଟ ଲଗେଇଦେବେ ଲୋୟର ସୁକତେଲ ଅଫିସରେ। କିନ୍ତୁ ଆପଣ ଗାଁ କେନ୍ କାଁ ବୋଲିବେ? କଟି ଭାଙ୍ଗି ଯାଇଛି। ଏନ୍ତା କରି କରି ଲୋକ ଲାଷ୍ଟକେ ସବୁ ପଇସା ଆଣିଲେ, କାହାକେ ଅଟକେ ନି ପାରିଲୁ ଆମେ। ତ ମୋର କହିବାର ଅର୍ଥ ହଉଛି ଆଜ୍ଞା, ଇନ ଦୁଇ ଲୋକ ସୁବିଧାବାଦୀ ହେବେ, ଗୋଟେ ଗୋଷ୍ଠୀ କ୍ଷତି ସହବା। ଯେନ୍ ମାନେ ଭୂମିହୀନ ବୋଲି ଭାବୁଛୁ, ଯେନ୍ଟା ମୁଇଁ ଲୋୟର ସୁକତେଲର କଥା କହୁଛେ, ଯେନ୍ ମାନେ ଭୂମିହୀନ ଯାର କିଛି ନି ଥାଇ ସେମାନେ ବେନିଫିଟ ନେଲେ। ଯେନ୍ ମାନେ 20 ଏକର 30 ଏକର ଜମିନ ଥିଲା ସେମାନେ ପାଇପାରିଲେ ଲାଭ, କିନ୍ତୁ ମିଡିଲ ପର୍ସନ ଭୋକେ ମରছে ଆଜ୍ଞା। ନା ସେ ଜମି ନେଇ ପାରିଲା, ନା ଘର ବନେଇ ପାରିଲା, ନା ସେନ ଖଟି ପାରିଲା। ଯେ ଭୂମିହୀନ ତ ସେ ଯେନ୍କେ ଗଲା ଲକ୍ଷ ଲକ୍ଷ ଟଙ୍କା ପାଇଲା, ପରିବାର ପାଇଲା 8 ଲାଖ 9 ଲାଖ, ଘରର ଯେନ୍ 2-4 ଲାଖ ପାଇଲା। ଆର୍ ଯଦି ଛୁଆ ପିଲା କରି 10ଟା ଜନ୍ମ କରିଛେ ବୋଲେ ତ 10 ନୂଆ ହିସାବ କରିଦିଅ, 1 କୋଟି ପୂର୍ବେ ଆଜ୍ଞା 20 ଏକର ଜମିନ ଥିଲେ ହେଲେ। ତ ସେଇ ପ୍ରକାର ଲୋକ ପହଲା ପଇସା କିଣିଲେ। ମୁଁ କାଁ କରି ଜୁଗିଥିମି ଚାଷୀମାନଙ୍କୁ ଇଆଡ଼େ?
ସବୁ ଛୁଆ ତାର ବଡ଼ ବଡ଼ ହେଇଗଲା ତ ଫେର୍।
ମିଡିଲ କ୍ଲାସ ଚାଷୀ ତ ପୁରା ଝୁଲି ଯିବା।
ତ ଇ ପ୍ରକାର ଇ ପଇସା ନେଇକରି ଲୋୟର ସୁକତେଲ ଡ଼୍ୟାମ ହେଲା। ଲାଷ୍ଟକେ ଏନ୍ତା ପଇସା ହେଲା ଆଜ୍ଞା, ଲୋୟର ସୁକତେଲକେ ସବେ ତାର ମାନେ ହାତ ଟେକିଲେ, ମନ୍ତ୍ରୀ ଯନ୍ତ୍ରୀ MLA ଠାନୁ ସବେ ଯାହାକେ ଗୁହାରିବେ ଏନ୍ତା କାଗଜ ଦେବେ ବୋଲେ ଏନ୍ତା କର ମୁହଁକେ ମୁଡ଼ି ଦେବେ, ମାନେ ସବ ବିକ୍ରି ହେଇଗଲେ। ଆଗେ ମିଡ଼ିଆ ଭାଇମାନଙ୍କର ସାମ୍ନାରେ କହୁଛେ, ମିଡ଼ିଆ ଭାଇମାନେ ବି ଆସିକରି ଦହ ଦହ ଦେଖାବେ, ରିପୋର୍ଟ ନେଇଯିବେ। କିନ୍ତୁ ହକ୍ ପୁଲିସ ଆସିକରି ଲାଠିଚାର୍ଜ ମାଡ଼ ହେବା ବେଳେ ବି ଅଧା ମିଡ଼ିଆ ବି ବିକ୍ରି ହେଇଗଲେ ଲାଷ୍ଟ। ସବୁ ମିଡ଼ିଆକେ ମୁଁ ଦୋଷ ନି ଦେବା, ଅଧା ମିଡ଼ିଆ ଅଛନ୍ ବିକ୍ରି ହେଇଗଲେ ସେଟା କଲେ, ବୁଝିଲେ କି ନାଇଁ? ଆମେ ଯଦି ଆନ୍ଦୋଳନ କର୍ମା ବୋଲି ଭାବୁଛନ୍, ଆପଣମାନେ ସବେ ସହଯୋଗ କର୍ମା ବୋଲଛନ୍, ପୁରା ଇହାଦେ ଯେନ୍ MCL ଗାଡ଼ି ବୁଲୁଛେ ଆଜଠାନୁ ବନ୍ଦ କର, ଗାଡ଼ି ଢୁକି ନି ପାରେ। ଯେନ୍ ଗାଡ଼ି ବୁଲୁଛେ ଇହାଦେ ସରକାରର, ତୁଇ କାହିଁ ହଉଛୁ, ତୁଇ ଭାଗ, ଆମର ଅଞ୍ଚଳକେ ତୁଇ ଢୁକନି।
ଯଦି ଇ ପ୍ରକାର ମନୋବୃତ୍ତି ନେଇକରି ଆମେ ଯଦି ଏକ ହେଇକରି ଲଢ଼ମା ବେଲେ ତ ଆମେ ସକ୍ସେସ୍ ହେମା, ନହେଲେ ଏଇଟା ସକ୍ସେସ୍ ନାହିଁ ସେ ଆଜ୍ଞା, ଫେଲ୍ ହେମା।
କଲେକ୍ଟର ଆସିଲେ ମିଟିଂ କାଣା କଲେ?
କହେମି ଆଜ୍ଞା, ଆପଣ କାହିଁ ଯାଉଛନ୍ତି ତ? ତାରପରେ ଦେଖୁନ୍, ଆଜି ଡେଟ୍ରେ ବିସ୍ଥାପିତର କଥାଟେ କହୁଛି ଆଜ୍ଞା। ଏଇଟା ତ ବୁଢ଼ୀ ଅଞ୍ଚଳ କଥା କହିଲି, ବିସ୍ଥାପିତ ହେଇଗଲା। ଡ୍ୟାମ୍ରୁ 2 କିଲୋମିଟର ତଲେ ଆଜ୍ଞା, 2 କିଲୋମିଟର ତଲକେ ମୁଁ ଖସି କରି ଅଛେ। ଡ୍ୟାମ୍ରୁ 2 କିଲୋମିଟର ତଲକେ, ବୁଝିଲେ କି ନାଇଁ? 20 କିଲୋମିଟର ନିଜେ କି 50 କିଲୋମିଟର ନିଜେ, ଡ୍ୟାମ୍ରୁ 2 କିଲୋମିଟର। ଯେନ୍ ଗାଁରେ ଥିଲି ସେ ଗାଁରୁ 2 କିଲୋମିଟର ତଲକେ ଯାଇକରି ମୁଁ ଅଛେ। ଆଜ ତକ୍ ଗାଁର ମିଟିଂରେ ମୁଁ ନି ବସି ପାରବାର୍ ଲାଗି। ସେଇ ଗାଁର ମିଟିଂରେ ଆଜ ତକ୍ ମୁଁ ନି ବସି ପାରବାର୍ ତା।
ଆମର ଗୋଟେ ଘରେ କୁଣୁଆ ଦେଇଛନ୍।
ବୁଝିଲେ କି ନି?
ହେନ୍ତା ହେଇଛି।
ଯେନ୍ କି ଆମେ ଆଜ ବିସ୍ଥାପିତ ହେଇଛୁ, ସେନ ନାଇଁ ମିଶି ପାରବାର୍, ସେନ ଆମେ ତୋଡ଼ ମାରିକରି କହି ନି ପାରୁ ଯେ ଏନ୍ତା କରୁଛୁ ବୋଲିକି। ହେ ଭାଗ, ତୁଇ ପଳେଇଛୁ ରେ ଚୁନ୍ନି ବୋଲିବି।
କହିଲି ଗୋଟେ କୁଣୁଆ ଦେଇଛନ୍ ବୋଇଲି ପରେ।
ତ ସେହି ମାନେ ସେଇ କଥା ମାନେ ରହେବା। 5 ପିଢ଼ ତକ୍ ମିଶି ନି ପାରନ୍ ସେ ଜାଗା ମାନେ। ହେ ପଳେଇଛୁ ବୋଲବେ ଫଟୁ। ତ ଯଦି ଆମେ ସେଇ ଜିନିଷକେ ଆମର ନିଜର ଦମରେ ଯେନ୍ତା ଆଜ ଆମେ ଘରେ ବସିକରି ଉଠିଲେ ବନକେ ଗାଧି ଗଲା, ଖେତକେ ଗଲେ ମହୁଲ ଟୋଲ ଦୁଇଟା ଆନଲା, ଚାର କେନ୍ଦୁ କରି କରି ଆଣିକରି ଆମର କୁଟୁମ୍ବ ପୋଷୁଛୁ। କିନ୍ତୁ ଆଜ ବିସ୍ଥାପିତ ହେଇଗଲେ ଯିବେ କାଁ ଆଜ୍ଞା? ଯାର ଖେତକେ ଯିବେ ବୋଲେ କାହିଁ ହେଇଛୁ ରେ ତୁଇ ବୋଲବେ।
କହିବେ।
ଫୋନ୍ କହିବେ କାହିଁ ହେଇଛୁ ତୁଇ ମୋର ଖେତକେ ବୋଲବେ। କିନ୍ତୁ ଗାଁରେ କହିବେ କାଁ ଆଜ୍ଞା ସେ କଥା?
ନାଇଁ କହିପାର।
ଗଲା ଆଜ୍ଞା ବୋଲଛନ୍ ମାଗୁର ବେଡ଼ାର କଥାଟେ। ମାଗୁର ବେଡ଼ାରେ ଗୋଟେ ଖଣି କୁଡ଼ବା ଲାଗି ସରକାର ଯୋଜନା କରିଥିଲା, କରିଛି। ମଝିରେ ଗୋଟେ ଜନଶୁଣାଣି ବି କରିଥିଲା। ସେନ ବହୁତ ବିଭ୍ରାଟ ହେଲା, ବିରୋଧ ହେଲା, ସେମାନେ ପଳେଇଛନ୍। ତାପରେ ଗଭର୍ଣ୍ଣମେଣ୍ଟ କାଣା କରବା, ଆମେ ସେ ଉପରକେ ନେଇ ଯିବାର। ସେନ ହୋ ହାଲ୍ଲା, ଲୋଡ଼ା କିଲ୍ଲା ହେଲା, ସେମାନେ ପଳେଇଲେ। ଏଇଟା ହେଲା କଥା। ତ ଯଦି ଭାବୁଛୁ କଟି ଭାଙ୍ଗି ନେଇ ଯାଇକରି, ପ୍ୟାଣ୍ଟ ସାର୍ଟ ଲୁକେଇ କରି ନେଇ ଯାଇକରି, ଯଦି ଆମେ ନିଜର ହକ୍ ମାଟି ଲାଗି ଆମେ ଲଢ଼େଇ କର୍ମା ବୋଲି ସବେ ଯଦି ଚାହମା, ଏ ଲଢ଼େଇ ସକ୍ସେସ୍ ହେବା ଆଜ୍ଞା, ଫେଲ୍ ନି ମାରୁ। ଯେହେତୁ ଲୋୟର ସୁକତେଲରେ ବି କୌଣସି ଗ୍ରାମ ସଭା, କୌଣସି ପଲ୍ଲୀ ସଭା ନି ହେଇ ଲୋୟର ସୁକତେଲ ଡ଼୍ୟାମ୍ ବାନ୍ଧିଛେ ସରକାର। କିନ୍ତୁ ସେନ ବିଭ୍ରାଟ କରି କରି ଦଲାଲ ପସେଇ ପସେଇ ଲାଷ୍ଟକେ ଲୋକର ହାତ କାଟି ନେଇଗଲା। ତ ସେଇ ପ୍ରକାର ଇ ଜାଗାରେ ନେଇ ହଉ, ଏଇଟା ହଉଛି ମୋର ଅନୁରୋଧ ଆପଣମାନଙ୍କୁ। ଆଉ ମୁଇଁ ବେଶୀ ନାଇଁ କହେ, ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୁହାର।